କି ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଗୋଟେ ଭଜନ ଗୀତ ସୃଷ୍ଟି କରୁଛି, ମାନେ ସୁଟିଂ କରୁଛି। That two ବି ସେଇଟା ଗୋଟେ ହିନ୍ଦୀ ଭର୍ସନରେ ଜଣେ ଓଡ଼ିଆ ସିଙ୍ଗର ମଧ୍ୟ ଗାଇଛନ୍ତି। ବହୁତ ଭଲ ଲାଗୁଛି କି ବୋଧେ ପ୍ରଭୁ ଶ୍ରୀରାମଙ୍କର ମୋ ଉପରେ ଆଶୀର୍ବାଦ ଅଛି କି ଏଇ ଗୀତଟି ମୋତେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ମିଳିଛି। ସବୁବେଳେ ମଡ଼ର୍ଣ୍ଣ ଅବତାର ଆଣ୍ଡ ବହୁତ ଅଲଗା ଅଲଗା ଗୀତରେ ମୋତେ ଲୋକ ଦେଖି ଆସିଛନ୍ତି, ଦର୍ଶକ ମୋର ଦେଖି ଆସିଛନ୍ତି, କିନ୍ତୁ ଆଜି ମୁଁ ଭିନ୍ନ ରୂପରେ, ସେ ପୁରା ସମ୍ପୂର୍ଣ୍ଣ ରୂପରେ ଶ୍ରୀରାମଙ୍କ ଅଯୋଧ୍ୟାକୁ ପଦାର୍ପଣର ଖୁସିରେ ହିଁ ଲୀନ ହୋଇକି ମୁଁ ଅଭିନୟ କରୁଛି। ଆଉ ଏଇଟା ନିହାତି ସାରା ଭାରତବାସୀ, ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ବହୁତ ସୁନ୍ଦର ଗୀତଟିଏ। ମୁଁ ଯେବେ ଶୁଣିଥିଲି ଗୀତଟି, ମୋର ଗୁଜବମ୍ ହେଇଥିଲା। ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ। କହନ୍ତି ନା, ବହୁତ ଦିନ ଯେଉଁ ଅପେକ୍ଷାର ଫଳ ମିଠା ହେଇଥାଏ, ସେମିତି ଆମେ କମ୍ ଦିନ ଅପେକ୍ଷା କରିନାହୁଁ। ସାରା ଭାରତବାସୀ ଆମେମାନେ ସମସ୍ତେ 500 ବର୍ଷ ଅପେକ୍ଷା କରିଛୁ। ତା ପ୍ରତିବଦଳରେ ବହୁତ ଲୋକଙ୍କର ଜୀବନ ଯାଇଛି, ବହୁତ କିଛି ଦଙ୍ଗା ହେଇଛି, ବହୁତ ଜିନିଷ ହେଇଛି। ତାପରେ ବି ପ୍ରଭୁଙ୍କର ଆଶୀର୍ବାଦ ଆଉ ପ୍ରଭୁଙ୍କର ଇଚ୍ଛା ଥିଲା, ପୁଣି ଥରେ ସେ ଆମ ପାଖକୁ ଅଯୋଧ୍ୟାକୁ ଆସିଛନ୍ତି। ଆମେ ଦର୍ଶନ କରିବାକୁ ଯାଇ ବି ପାରିବା ସମସ୍ତେ। ତ 22 ତାରିଖ ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ତ ସେ ଦିନକୁ ଆମେ କେହି ବି ଭୁଲିବାନି। ଦୀପାବଳି ମାନେ କୁହାଯାଇଛି କି ଆମକୁ ଦ୍ୱିତୀୟ ଦୀପାବଳି କରାଯିବ। ନିଶ୍ଚୟ ସମସ୍ତେ ପାଞ୍ଚଟି, ଆଟଲିଷ୍ଟ ପାଞ୍ଚଟି ଦୀପ ଜାଳି ଘରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆରାଧନା କରିବା ଆଣ୍ଡ ଘରେ ଦୀପାବଳି ମନେଇବା। ପ୍ରଭୁଙ୍କୁ ଆରାଧନା କରିବା ପାଇଁ ସେଟା ହିନ୍ଦୀ ହେଉ କି ଓଡ଼ିଆ ହେଉ, ସେଟା ଭାଷାର କୌଣସି ଆମେ ପ୍ରତି ମାନେ ଭେଦ ସୃଷ୍ଟି କରିବା ନାହିଁ। ଯେହେତୁ ଆମକୁ ଗୀତଟି ବହୁତ ଭଲ ଲାଗିଥିଲା କି ଆମେ ସୁନ୍ଦର ଓଡ଼ିଆରେ ମଧ୍ୟ ବହୁତ ଗୀତ ହେଇସାରିଛି ରାମଚନ୍ଦ୍ରଙ୍କ ଉପରେ। ଓଡ଼ିଆ ଭାଷା ଆମେ ବହୁତ ଭଲ ପାଉ, ଓଡ଼ିଆ ସହିତ ନେଇକି ଜଡ଼ିତ ସବୁବେଳେ। କିନ୍ତୁ ଗୀତଟି ଆମକୁ ବହୁତ ସର୍ଟ ଟାଇମ୍ରେ, 3 ଦିନ ଭିତରେ ଗୀତଟି ମିଳିଥିଲା। ଆମେ 3 ଦିନ ଭିତରେ ସୁଟିଂ ପ୍ଲାନିଂ କରିଛୁ। ତ 3 ଦିନ ଭିତରେ ଦୀପକ ବହୁତ ହଡ଼ବଡ଼ି ଭିତରେ ନିଜେ ଯିଏ ପ୍ରଯୋଜକ, ସେ ପ୍ଲାନ୍ କରିଛନ୍ତି। ତ ଭଲ ଲାଗିଥିଲା। ପ୍ରଭୁଙ୍କ ଇଚ୍ଛା ଅଛି ଗୋଟେ ହିନ୍ଦୀ ଭର୍ସନରେ ଗୀତ କରିବୁ, ସେଥିରେ ପ୍ରଭୁଙ୍କ ଇଚ୍ଛା ଉପରେ ମୁଁ କହିବା ପାଇଁ କିଏ? ଏଥିରେ ଦୀପକ ଯିଏ ନିଜେ ପ୍ରଡ୍ୟୁସର, ପରିକଳ୍ପନା ଯିଏ କରିଛନ୍ତି, ସେ ହେଉଛନ୍ତି ମୋ ମାନେ ଅପୋଜିଟ୍ କ୍ୟାରେକ୍ଟର ଅଛନ୍ତି ସେ ଜଣେ। ଆଣ୍ଡ ବହୁତ କିଛି ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଆମେ ଟିକେ ଟିକେ କଳା ଥିବା ଭିତରେ ଆର୍ଟିଷ୍ଟମାନଙ୍କୁ ନିଆଯାଇଛି। ଆଣ୍ଡ ଗୋଟେ କନସେପ୍ଟକୁ ନେଇକି ଗୀତଟି ବନାଯାଇଛି। ଏମିତି ଯେମିତି ନର୍ମାଲି ଭଜନକୁ ଚଲାଚଲି କରିକି ସାରିଦିଏ, ସେମିତି ନାହିଁ, ଗୋଟେ ଷ୍ଟୋରି ବେସ୍କୁ ନେଇକି ସୁଟିଂ କରାଯାଇଛି। 22 ତାରିଖରେ ଆମେ ରିଲିଜ୍ର ପ୍ଲାନିଂ କରିସାରିଛୁ ଆଉ ବହୁତ ହଡ଼ବଡ଼ି ଭିତରେ ସୁଟିଂ କରୁଛୁ। ନିଶ୍ଚୟ ବହୁତ ଜଲ୍ଦି 22 ତାରିଖ ଦିନ ହିଁ ରିଲିଜ୍ କରାଇବୁ।
ଆଜ୍ଞା, ମୁଁ ଦୀପକ ମହାନ୍ତି, ଏଇ ଗୀତର ପ୍ରଯୋଜକ ଅଛି। ମୁଁ ବି ଏଥିରେ ଆକ୍ଟିଂ କରିଛି ବିଦୁଙ୍କ ସହିତ। ଏଥିରେ ବହୁତ ଆର୍ଟିଷ୍ଟ ବି ଆମର କରିଛନ୍ତି। ଏ ଗୀତ ଆକ୍ଚୁଆଲି ଆମେ କମ୍ପୋଜ୍ କରିଥିଲୁ ମୁମ୍ବାଇରେ, ଯେଉଁଟାକି ଡବ୍ ହେଇଥିଲା। ତାପରେ ଏଠି ଓଡ଼ିଶାରେ ଆମେ ତାକୁ ଫିନିଶ୍ କରୁଛୁ। ଆଉ ଏଠି ଯେଉଁ ମେକିଂ କରାହେଇଛି, ଯେଉଁଥିରେ କି ଆମର ଓଡ଼ିଆ ସିଙ୍ଗର ଗାଇଛନ୍ତି, କିରଣ ବାଲା ଗାଇଛନ୍ତି ଆଉ ହୃଦୟ ଚନ୍ଦନ ଆସାମର ଜଣେ ସିଙ୍ଗର ଗାଇଛନ୍ତି। ବହୁତ ସୁନ୍ଦର ହେଇଛି। ଲକ୍ଷ ଲକ୍ଷ ରାମ ଭକ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆମେ ଆଶା କରୁଛୁ। ଭାରତର ପ୍ରତିଟି ରାମ ଭକ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆମେ ଆଶା କରୁଛୁ। ଆଉ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ଆଉ ଯେ ଏ ଗୀତର ପରିକଳ୍ପନା କରିପାରିଥିବାରୁ।